ନିଜର ଗୋଟେ ତାଙ୍କ ପ୍ରତି ଗୋଟେ ତାଙ୍କର ଗୋଟେ ସମ୍ମାନ ଅଛି ଖାଲି କେବଳ। ଆଉ ସୁଧାକର ବସନ୍ତ ବାଇ ଅନ୍ ଫୋନ୍ ଯାହା ବାଇଟ୍ ଦେଇଥିଲେ, ତ ସେଇଥିରେ ଦେଖିବେ ବଲିଉଡ ଲୋକମାନଙ୍କୁ ବହୁତ ଏ ଟାଇପ୍ର କ୍ୟାନ୍ସର ହୁଏ। ଏଇଥିରୁ ସିଏ ପୁରା ଟୋଟାଲ ଲାଇକ୍ ତାକୁ କପି କରିଛନ୍ତି ଗଜନୀ ମୁଭିଟା। ସିଏ ମୋତେ କହିଲେ ଯେ ହର ଭାଇ ଆସିଛନ୍ତି ଆଉ ଆପଣ ଟିକେ ଦେଖା କରନ୍ତୁ। ଯେହେତୁ ଆମେ ସେମ୍ ଫ୍ରାଟର୍ନିଟି, ମୁଁ ତ ସେଥିରେ ନୂଆ ନୂଆରେ କାମ କରୁଥିଲି, ତ ମୁଁ ଭାବିଲି ହଉ ଠିକ୍ ଅଛି, ମୁଁ ଟିକେ ଯାଇକି ଦେଖା କରିବି। ମୁଁ ଯାଇକି ଦେଖା କଲି, ହର ଭାଇଙ୍କୁ ଦେଖା କଲି, ତାଙ୍କ ୱାଇଫ୍ଙ୍କୁ ଦେଖା କଲି ଭେଲୋରରେ। ଲାଇକ୍ ଯେତେ ବଡ଼ କଳାକାର ମଧ୍ୟ ହଉ, ରୋଗ ସାମ୍ନାରେ ତ ସେସବୁ ଜିନିଷ ସମସ୍ତେ ହାର ମାନିଛନ୍ତି।
ସିନେମା ଏକ ମନୋରଞ୍ଜନର ମାଧ୍ୟମ। ସିନେମାରେ ବିଭିନ୍ନ ପ୍ରକାର ଚରିତ୍ର ଥାଆନ୍ତି, ଯେମିତି ଅଭିନେତା, ଅଭିନେତ୍ରୀ ବା ହିରୋ, ହିରୋଇନ, ଭିଲିଆନ, କମେଡିଆନ, ଚରିତ୍ର ଅଭିନେତା ସମସ୍ତେ ଥାଆନ୍ତି। ତ ସେଥିରେ ମୁଖ୍ୟ ଗୋଟେ ଥାଏ ଭିଲିଆନ, ଯାହାକୁ ସମସ୍ତେ ପସନ୍ଦ କରନ୍ତି। ତ ସେମିତି ଏକ ବଲିଉଡର ଭିଲିଆନ ଥିଲେ ପ୍ରଦୀପ ରାୱତ, ଯିଏ ଗଜନୀ ସିନେମାରେ ତାଙ୍କର ନିଖୁଣ ଅଭିନୟ ଦେଖାଇ ଲୋକ ପ୍ରଶଂସା ସାଉଁଟିଥିଲେ। ଆଜି ସେ ଆମ ଗହଣରେ ନାହାନ୍ତି। ଗତକାଲି ତାଙ୍କର ନିଧନ ହୋଇଯାଇଛି, କିନ୍ତୁ ଛାଡ଼ି ଯାଇଛନ୍ତି ତାଙ୍କର କିଛି ଚଳଚ୍ଚିତ୍ରରେ ଜୀବନ୍ତ ଅଭିନୟ, ଯାହାକୁ ଆଜି ଆମେ ବି ମନେ ପକାଉଛୁ, ଝୁରି ହେଉଛୁ ସେ ଅଭିନୟ କ'ଣ ଥିଲା। ଯେମିତି ଲଗାନରେ ବି କରିଥିଲେ। ଆଉ ସବୁଠୁ ପପୁଲାର ଯଦି ଦେଖିବା ଆମେ ବଲିଉଡରେ ଗଜନୀକୁ ଆମେ ଦେଖିବା, ଗଜନୀ ଅମିର ଖାନଙ୍କ ସହିତ କରିଥିଲେ, ଆସିନ ଥିଲେ ହିରୋଇନ, ବହୁତ ବଢ଼ିଆ ନିଖୁଣ ଅଭିନୟ କରିଥିଲେ। ତ ସେଇ ବିଷୟରେ ଚାଲନ୍ତୁ ଆଜି ଆଲୋଚନା କରିବା। ସେ ତ ଆମ ଭିତରେ ନାହାନ୍ତି, କିନ୍ତୁ ତାଙ୍କର ଅଭିନୟର ଯାଦୁ କ'ଣ ଥିଲା, ସେ କେମିତି ବ୍ୟକ୍ତିତ୍ୱର ଥିଲେ, କ'ଣ ଥିଲେ, ସେ ବିଷୟରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ସୁରେନ ମହାପାତ୍ର, ଏକାଧାରରେ ସେ ଏକ ପ୍ରଯୋଜକ, ନିର୍ଦ୍ଦେଶକ, ଅଭିନେତା। ଚାଲନ୍ତୁ ବୁଝିବା ତାଙ୍କଠୁ ତାଙ୍କର ବିଷୟରେ। ସାର୍, ଓଡ଼ିଶା ସୂଚନାକୁ ସ୍ୱାଗତ। କେମିତି ଅଛନ୍ତି ସାର୍?
ହଁ, ବହୁତ ବଢ଼ିଆ, thank you very much.
ଭଲ ଅଛନ୍ତି ସାର୍? କଣ କହିବା ସାର୍, ପ୍ରଦୀପ ରାୱତ ଆମ ଗହଣରେ ଆଜି ନାହାନ୍ତି, ତ ଆପଣ କେମିତି ତାଙ୍କୁ ଜାଣନ୍ତି, କେମିତି ବ୍ୟକ୍ତିତ୍ୱ ସେ ଥିଲେ? କଣ
ମୁଁ ତ ବହୁତ ମର୍ମାହତ ଯେତେବେଳେ ମୁଁ ଶୁଣିଲି ପ୍ରଦୀପ ରାଉତ is not there. ଆମର ଗୋଟେ ସକାଳେ ଖଟି ହେଉଥିଲା, ମୋତେ ସେଥିରେ ଜଣେ ପାଣିଗ୍ରାହୀ ବାବୁ ମୋତେ କହିଲେ ତାଙ୍କର ଟିକଟ କଟିଗଲା ପ୍ରଦୀପ ରାଉତ। ମୁଁ ଟିକଟ କଟିଗଲା ମାନେ କ'ଣ? ନା, ସେ ପରଲୋକକୁ ପଳେଇଲେ। ମୁଁ ବହୁତ ମର୍ମାହତ ହେଲି। ଦେଖନ୍ତୁ, ସିଏ ପ୍ରଦୀପ ରାଉତ ଯିଏ ଗୋଟେ ବହୁତ ନିଷ୍ଠାପର, ଲାଇକ୍ ବହୁତ ଷ୍ଟ୍ରଙ୍ଗ କ୍ୟାରେକ୍ଟର ସିଏ କରନ୍ତି। ପ୍ରଥମରୁ ସିଏ ଗୋଟେ କ୍ରାଉଡ ଆର୍ଟିଷ୍ଟ ଥିଲେ, ଧୀରେ ଧୀରେ ଜୁନିୟର ଆର୍ଟିଷ୍ଟ। ବହୁତ ଆପଣ ଏବେ ଦେଖିବେ ଲାଇକ୍ ପୁରୁଣା ମୁଭି ଗୁଡ଼ାକରେ ସିଏ ବହୁତ ଛୋଟ ମୋଟ ରୋଲ୍ କରୁଥିଲେ। ଗୋଟେ ସଲମାନ ଖାନର ଗୋଟେ ମୁଭି ଅଛି ବାଗି, ସେ ବାଗିରେ ମଧ୍ୟ ସିଏ ଗୋଟେ ସଲମାନ ଖାନର ଗୋଟେ ଜଷ୍ଟ ଫ୍ରେଣ୍ଡ ହିସାବରେ କାମ କରିଛନ୍ତି। ତାଙ୍କର ଫାଷ୍ଟ ଫିଲ୍ମ ମେରି ଜଙ୍ଗ, ସେଥିରେ ମଧ୍ୟ ଗୋଟେ ଛୋଟ କ୍ୟାରେକ୍ଟର। ତା ଛଡ଼ା ତାଙ୍କୁ ବଡ଼ ବ୍ରେକ୍ ମିଳୁନଥିଲା। ଆପଣ ଜାଣିଥିବେ ଗୋଟେ ମୁଭି ବହୁତ ହିଟ୍ ହେଇଥିଲା, ସେଟା ହେଉଛି ଗଜନୀ। ଗଜନୀର ଯିଏ ଡାଇରେକ୍ଟର ମୁରୁଗଦାସ, ସିଏ ଗୋଟେ ଇନ୍ସପାୟାର୍ଡ ହେଇଥିଲେ ଗୋଟେ ମୁଭି ଗୋଟେ ଥିଲା କ୍ରିଷ୍ଟୋଫର ନୋଲାନ ବୋଲି ଗୋଟେ ହଲିଉଡ଼ର ଗୋଟେ director, is a very famous director Christopher. ସମସ୍ତେ ଜେନଜି ଗୁଡ଼ାକୁ ବହୁତ ଫେମସ୍ କରନ୍ତି। ଏବେ ତାଙ୍କର ଗୋଟେ ମୁଭି ଚାଲିଛି ଓଡ଼ିଶୀ, ଯେଉଁଟାକି ବହୁତ ଏବେ ହିଟ୍ ଚାଲିଛି, ଏବେ ପଡ଼ିଛି ଏବେ ପ୍ରେକ୍ଷାଳୟରେ। ସୋ ସିଏ ଗୋଟେ ତାଙ୍କର ଗୋଟେ ମୁଭି ଅଛି ମେମେଣ୍ଟୋସ୍। ସେଇ ମେମେଣ୍ଟୋସ୍ଟା ପୁଣି ଗୋଟେ କପି ହେଇଥିଲା, ଗୋଟେ ମୁଭି ଥିଲା ଲାଇକ୍ ହାପି ଗୋ ବୋଲି ଗୋଟେ ମୁଭି ଅଛି, ପୁରୁଣା ଗୋଟେ ଇଂଲିଶ ମୁଭି ଗୋଟେ ଅଛି, ତାଠୁ ସେଇଟା ଇନ୍ସପାୟାର୍ଡ ହେଇକିରି ଏଇ ମୁଭିଟା ହେଇଥିଲା। ଏଇଥିରୁ ସିଏ ପୁରା ଟୋଟାଲ ଲାଇକ୍ ତାକୁ କପି କରିଛନ୍ତି ଗଜନୀ ମୁଭିଟା। ଏବଂ ସେଇ ଗଜନୀ ମୁଭିଟା ପ୍ରଥମେ ହେଇଥିଲା ତାମିଲରେ, ମୁରୁଗଦାସ କରିଥିଲେ। ଏବଂ ସେଇଥିରେ ଯେଉଁ କ୍ୟାରେକ୍ଟର ଗଜନୀ ଧର୍ମାତ୍ମା ତାଙ୍କ ନାଁ ଥିଲା, ସେ ଯେଉଁ ଗଜନୀ ଧର୍ମାତ୍ମା ଯେଉଁ କ୍ୟାରେକ୍ଟରଟା, ଆମର ଗୋଟେ ଗୋଟେ କ୍ୟାରେକ୍ଟର ଯେମିତି ରହିଯାଏ ମୁଗାମ୍ବୋ, ତ ଏଇ ଟାଇପ୍ର ଗୋଟେ କ୍ୟାରେକ୍ଟର ଯେଉଁ ରହିଯାଏ, ସେ ଗଜନୀ ଧର୍ମାତ୍ମା ଗୋଟେ ବିଗ୍ ଗୋଟେ ଇଏ ହେଇଗଲା, ସେ ଗୋଟେ ମାନିଆ ଟାଇପ୍ର ହେଇଗଲା। ସେଥିପାଇଁ ସେ ମୁଭିର ନାଁ ମଧ୍ୟ ଗଜନୀ। ତାପରେ ମଧ୍ୟ ହିନ୍ଦୀ ମୁଭି ତିଆରି ହେଲା, ସେଇଟା ମଧ୍ୟ ଗଜନୀ, ଆଣ୍ଡ ସେମ୍ ଡାଇରେକ୍ଟର ହିଁ କଲେ। ତ ମୁଁ ଥରେ ଯାଇଥିଲି, ସତ୍ୟା ବୋଲି ଗୋଟେ ଅଛି, ଲାଇକ୍ ଯିଏକି ଗଜନୀରେ ଅମିର ଖାନର ଟ୍ରେନର ନାଁ ହେଉଛି ସତ୍ୟା। ତାଙ୍କର ଗୋଟେ ଜିମ୍ ଥିଲା, ସେଇଟା ଜିମ୍ର ନାଁ ହେଉଛି ବାର୍ବରିଆନ ପାୱାର ଜିମ୍। ସେ ବାର୍ବରିଆନ ପାୱାର ଜିମ୍କୁ ମୁଁ ଯାଇଥିଲି ଫ୍ରାଞ୍ଚାଇଜି ନେବା ପାଇଁ। ତ ମୋତେ ସତ୍ୟା ସହିତ ଇଣ୍ଟରାକ୍ଟ କରିବାକୁ ପଡ଼ିଲା, କାରଣ Satya is the owner of that ମୁମ୍ବାଇରେ।
ସେଟା କୋଉଠି ସାର୍, ମୁମ୍ବାଇରେ?
ତ ସେଠି ମୁଁ ଗୋଟେ ଚାନ୍ସ ପାଇଥିଲି ପ୍ରଦୀପ ରାଉତଙ୍କ ମଧ୍ୟ ଟିକେ ଇଣ୍ଟରାକ୍ଟ କରିବା ପାଇଁ। ତାପରେ ସତ୍ୟା ସହିତ ବହୁତ ଡିସ୍କସନ୍ ହେଇଛି ଏବାଉଟ୍ ଗଜନୀ ମୁଭି। ତ ଅନଫର୍ଚୁନେଟଲି ଅମିର ଖାନଙ୍କ ସହିତ ଦେଖା ହେଇପାରିଲାନି। ମୁଁ ସତ୍ୟାଙ୍କ ଘରକୁ ଯାଇଥିଲି ନିଜେ। ସତ୍ୟା, ସତ୍ୟାର ଭାଇ, ତାଙ୍କ ମା, ତାଙ୍କର ଗୋଟେ ଛୋଟ ଷ୍ଟୁଡ଼ିଓ ଟାଇପ୍ର ଗୋଟେ ଜିମ୍ ଅଛି। ତା ଛଡ଼ା ଅନ୍ୟାନ୍ୟ ଲାଇକ୍ ଜିମ୍ର ଫ୍ରାଞ୍ଚାଇଜି କନସେପ୍ଟ ମଧ୍ୟ ସେ ଚଲେଇଛନ୍ତି। ତ ସତ୍ୟା ଯାହା କହୁଥିଲେ, ଗଜନୀର ଯେଉଁ ଫେମ୍ ଯେଉଁ ହେଲା, ତାପରେ ଲାଇକ୍ ଇଏ ଆକ୍ଚୁଆଲି କ'ଣ ହୁଏ କି ଆମର ଏତେ ବଡ଼ ଆର୍ଟିଷ୍ଟ ହେଲେ ମଧ୍ୟ ସେ ତାଙ୍କ ଟ୍ରିଟମେଣ୍ଟଟା ଠିକ୍ସେ କରିପାରିଲେନି। ଆପଣ ଯଦି ଦେଖିବେ, ଲାଇକ୍ କ୍ୟାନ୍ସରଟା ହେଉଛି ଗୋଟେ ବଲିଉଡ଼ରେ ଗୋଟେ ଏଇଟା କମନ୍ ଫିନୋମିନା। କାରଣ କ୍ୟାନ୍ସରଟା ଆକ୍ଚୁଆଲି ସାଧାରଣତଃ ନର୍ଗିସ୍ ଦତ୍ତଠୁ ଆରମ୍ଭ କରିକିରି ଇରଫାନ ଖାନ, ନର୍ଗିସ୍ ଦତ୍ତ, ରାଜେଶ ଖାନ୍ନା, ଦେନ୍ ଆମର ବିନୋଦ ଖାନ୍ନା, ସମସ୍ତେ କ୍ୟାନ୍ସରରେ ଦେହାନ୍ତ ନେଇଛନ୍ତି। କିନ୍ତୁ କ୍ୟାନ୍ସରଟା କ'ଣ ପାଇଁ ବଲିଉଡ଼ରେ ଅଧିକ ହୁଏ? ତାର ରିଜନଟା ହେଲା ଲାଇକ୍ ସେମାନେ ବହୁତ ଆଉଟଡୋର କାମ କରନ୍ତି ଏବଂ ରାତି ଅନିଦ୍ରା ହୁଅନ୍ତି ଏବଂ like alcohol and smoking is common there। ତ ଏଇ ଟାଇପ୍ର ସବୁ ଏକ୍ସପୋଜର ହେଲା ପରେ, sun exposure in day time, ପୁରା ଉଦୁଉଦିଆ ଖରାବେଳେ ସେମାନେ ସୁଟିଂ କରନ୍ତି। ତ ସେଇଥିରେ ଦେଖିବେ ବଲିଉଡ଼ ଲୋକମାନଙ୍କୁ ବହୁତ ଏ ଟାଇପ୍ର କ୍ୟାନ୍ସର ହୁଏ। କିନ୍ତୁ ଯେହେତୁ ଇଏ ଗୋଟେ ଫେମସ୍ କଳାକାର କେବଳ ମୁଁ କହିପାରିବି, କିନ୍ତୁ ତା ପୂର୍ବରୁ ତାଙ୍କର ସେତେ ପଇସା ନଥିଲା। ଆପଣ ଦେଖିବେ, ଗୋଟେ ମେନ୍ ଭିଲିଆନ ଯଦି ଗୋଟେ ହୁଏ ବଲିଉଡ଼ରେ, ମାକ୍ସିମମ୍ କେତେ ଟଙ୍କା ମିଳିବ? କାରଣ ଯିଏ ସୁପରଷ୍ଟାର ତାକୁ ହିଁ ସିଏ ହିଁ ତ ସବୁ ପଇସା ନେଇଯାଉଛି। ତା ଛଡ଼ା ଡାଇରେକ୍ଟର ତ ବହୁତ ପଇସା ନେଉଛି। ତ ଡାଇରେକ୍ଟର ପ୍ରଥମେ ନେବ ସୁପରଷ୍ଟାର, ତାପରେ ଡାଇରେକ୍ଟର, ତାପରେ ଭିଲିଆନର ପାର୍ଟ ଆସିବ। ତ ଇଏ ତେଲୁଗୁରେ କିଛି ଫିଲ୍ମ କରୁଥିଲେ, ତେଲୁଗୁ, ତାମିଲ ଏଣ୍ଡ ସେଥିରେ ଆରାଉଣ୍ଡ 10 ଲକ୍ଷ, 20 ଲକ୍ଷ ଏ ଟାଇପ୍ର ସବୁ ପାଉଥିବେ। ସାଧାରଣତଃ ସେଇ ଟାଇପ୍ର ହିଁ ଚାଲେ। ଲୋକ ଆମେ ଟିକେ ବାହାରେ ଟିକେ ଏଜାଜରେଟ୍ କରି କହିଦେଉ କି କୋଟି କୋଟି ଟଙ୍କା, କିନ୍ତୁ ଏକ୍ଜାକ୍ଟଲି ଭିତର କଥା ମୁଁ କହୁଛି, କାରଣ ମୁଁ ବଲିଉଡ଼ ସହିତ ଆସୋସିଏଟ୍ ଅଛି। ତ ଗଜନୀ ଫିଲ୍ମରେ ମଧ୍ୟ ସେ ଗୋଟେ ସେ ଟାଇପ୍ର ହିଁ ଗୋଟେ ଆମାଉଣ୍ଟ ନେଇଥିବେ, ମାକ୍ସିମମ୍ 40 lakhs or 30 lakhs ସେ ଟାଇପ୍ର। କାରଣ ଆପଣ ଗୋଟେ କ୍ୟାନ୍ସରକୁ ଯଦି ଟ୍ରିଟମେଣ୍ଟ କରିବେ ୟୁଏସ୍ଏରେ, ତାହେଲେ ଆପଣଙ୍କୁ କମ୍ ସେ କମ୍ 8.5ରୁ 12.5 CR ଦରକାର, କ୍ରୋର୍ସ ଦରକାର ପୁରା ଆପଣ ଟ୍ରିଟମେଣ୍ଟ ହେବା ପାଇଁ। ଇଏ ଯେଉଁ ଜଷ୍ଟ ଗୋଟେ କୋକିଳାମା ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଟ୍ରିଟମେଣ୍ଟ କଲେ, ତା ପୂର୍ବରୁ ଗୋଟେ ଲାଇକ୍ ଆଉ ଗୋଟେ ଛୋଟ କ୍ଲିନିକରେ ଟ୍ରିଟମେଣ୍ଟ କଲେ, ତ ସେଇଥିରେ ସାଧାରଣତଃ ଏଇଟା ହୁଏନି, ପୁଣି ଆଉ ଥରେ ବ୍ୟାକ୍ ହେଇଯାଏ। ତ ସେଇ ଟାଇପ୍ର ସେ ଟ୍ରିଟମେଣ୍ଟ କରିକିରି ବହୁତ କହିଲେ ଯେ ନାଇଁ, ଏଇଟା ଭଲ ହେଇଯାଇଥିଲା, କିନ୍ତୁ ପରେ ଜଣାପଡ଼ିଲା ଯେ ନାଇଁ, ଏଇଟା ବ୍ୟାକ୍ ହେଇଗଲା। ତ ଏଇଟା ସବୁ ପଇସାର ଖେଳ। ଲାଇକ୍ ଆମର ଦେଖିବେ, ଲାଇକ୍ ଯୋଉ କ୍ରିକେଟର ଯାହାକୁ ହେଇଥିଲା, ୟୁବରାଜ ସିଂ ଯୋଉ ହେଇଥିଲା, ୟୁବରାଜ ସିଂ ଯୋଉ କ୍ୟାନ୍ସର ହେଇଥିଲା, ସିଏ ଯାଇକିରି କମ୍ପ୍ଲିଟ ଟ୍ରିଟମେଣ୍ଟ ନେଇକିରି ଆସିଥିଲେ ଏବଂ ସିଏ ବହୁତ ଭଲ ଅଛନ୍ତି।
ସେ ଯେମିତି ମନୀଷା କୋଇରାଲା ଦେଖନ୍ତୁ, ସୋନାଲି ବେନ୍ଦ୍ରେ ଦେଖନ୍ତୁ, ସେମାନେ ବି କ୍ୟାନ୍ସରକୁ ଜିତିକି ବସିଛନ୍ତି।
ହଁ, ସୋନାଲି ସେମାନେ because they have lot of money। କାରଣ କ୍ୟାନ୍ସର, ଏଇଟା ବ୍ଲଡ କ୍ୟାନ୍ସରକୁ ଟ୍ରିଟମେଣ୍ଟ ହେବା ବହୁତ ମାନେ ପଇସା ଖର୍ଚ୍ଚ ହୁଏ ଆଉ ସମସ୍ତେ ଦ୍ୱାରା ଏଇଟା ହେଇପାରେନି। ୟାଙ୍କର କ'ଣ କି ଖାଲି ଗୋଟେ ଗଜନୀ ସିନା ଗୋଟେ ୱାନ୍ ମୁଭିଟା ଫେମ୍ ହେଇଥିଲା, କିନ୍ତୁ ଅନ୍ୟାନ୍ୟ ତାପରେ ଲଗାତାର ମୁଭି ହିଟ୍ ହେଇନି।
ସାର୍, ସେ କେମିତି ବ୍ୟକ୍ତିତ୍ୱର ଥିଲେ? ଆପଣ ଯଦି ବଲିଉଡ ସହିତ ଆସୋସିଏଟ୍ ଅଛନ୍ତି, ତ କେମିତି ବ୍ୟକ୍ତିତ୍ୱର ମଣିଷ ସିଏ ଥିଲେ? କଣ ଷ୍ଟ୍ରଗଲ ଲାଇଫ ତାଙ୍କର ଥିଲା?
ତ ବହୁତ ଡାଉନ୍ ଟୁ ଅର୍ଥ ଲୋକ। ଏଠି ମଧ୍ୟ ଯୋଉ କରିଥିଲେ ଏସିପି ରଣବୀର, ସୁଧାକର ବସନ୍ତ ମଧ୍ୟ ସେ ଗୋଟେ, ମୁଁ ଯୋଉ କଥା ହଉଥିଲି ତାଙ୍କ ସହିତ ଲାଇକ୍ ଲଙ୍ଗ ବ୍ୟାକ୍, ତ ସୁଧାକର ବସନ୍ତ ମଧ୍ୟ କହନ୍ତି ହି ଯେ ବହୁତ ଡାଉନ୍ ଟୁ ଅର୍ଥ ଲୋକ, ସିମ୍ପଲ ଖାଇବା, ସିମ୍ପଲ ଇଏ, ଏ ଟାଇପ୍ର କଳାକାର ବହୁତ ଭଲ।
ଏସିପି।
ଯେହେତୁ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ଆଉ ଦେଖିବେ ଆପଣ ଇଣ୍ଡଷ୍ଟ୍ରିରେ ଯେତେ ବଡ଼ କଳାକାର ହେଲେ ମଧ୍ୟ ଆପଣଙ୍କୁ ଯୋଉ ସିନ୍ ହିସାବରେ ଆପଣଙ୍କୁ ବାହାରେ କାମ କରିବାକୁ ପଡ଼ିବ, ବୁଝିପାରିଲେ ତ? ଆଉ ସାଉଥରେ ସିଏ ବହୁତ ଫିଲ୍ମ କଣ୍ଟିନ୍ୟୁଅସଲି କରିଚାଲିଲେ। ତାପରେ ଟ୍ରିଟମେଣ୍ଟ ହେଇକରି ଯେତେବେଳେ ପୁରା କମ୍ପ୍ଲିଟଲି ରିକଭରି ହେଇଗଲେ, ତାପରେ ମଧ୍ୟ ଆଉଥରେ ସିଏ ସୁଟିଂକୁ ଗଲେ। ତ ତାପରେ ଯଦି କାମ ନ କରିଥାନ୍ତେ, ମେ ବି ଲାଇକ୍ ସିଏ ଆଜି ଆମ ଗହଣରେ ଥାନ୍ତେ। ତ ସେ ପୁଣି ଆଉଥରେ ଯେଉଁ କାମ ଷ୍ଟାର୍ଟ କଲେ, ସେଥିପାଇଁ ଆଉଥରେ ସେଇଟା ବ୍ୟାକ୍ ଆସିଯାଏ। କାରଣ ତ ସାଧାରଣତଃ ଏଇ କ୍ୟାନ୍ସର ସେଲ୍ ଗୁଡ଼ାକ ଯେତେବେଳେ ପୁରା ଇନ୍ଆକ୍ଟିଭ ଥାଏ, ତାପରେ ପୁଣି ଆଉଥରେ ସେଇ ଏକ୍ସପୋଜର ପାଇଲେ ପୁଣି ସେଟା ଟ୍ରିଗରିଂ ହେଇଯାଏ। ତ ସେଇଟା ତାଙ୍କୁ ବୋଧେ ଭଲରେ ଡକ୍ଟର କହିନଥିବ କି ତାଙ୍କର ଲାଇକ୍ ଫାଇନାନ୍ସିଆଲ ରିକ୍ୱାରମେଣ୍ଟ ଥିବ କି କଣ।
ସାର୍, ଯେହେତୁ ମାନେ ଗୋଟେ ଗ୍ରାସ ରୁଟ୍ରୁ ଆସିଛନ୍ତି, ଷ୍ଟ୍ରଗଲ କରି କ୍ରାଉଡ ଆର୍ଟିଷ୍ଟରୁ, ସାଇଟ୍ ଆର୍ଟିଷ୍ଟରୁ ଜୁନିୟର ଆର୍ଟିଷ୍ଟ, ତାପରେ କିଛି ଫେମ୍ ପାଆନ୍ତି, ଯେମିତି ନୱାଜୁଦ୍ଦିନ ସିଦ୍ଦିକି କୁହନ୍ତୁ, ଇରଫାନ ଖାନ କୁହନ୍ତୁ ଏମାନେ। ତ ଇରଫାନ ଖାନ ତ ନାହାନ୍ତି ଆମ ଗହଣରେ ଆଜି, ପ୍ରଦୀପ ରାୱତ ବି ନାହାନ୍ତି। ତ ଏମାନଙ୍କର ଭୁଲ ରହିଲା ଯେ କିମ୍ବା ଭଲ ଟ୍ରିଟମେଣ୍ଟ କରିପାରିଲେନି କି ସେଇ ପଇସା କମେଇ ପାରିଲେନି, ନା କମେଇଲେ ସତ ପଇସା ହେଇପାରିଲାନି ବୋଲି ଭାବୁଛନ୍ତି ଆପଣ?
ନାଇଁ, ଇରଫାନ ଖାନ ଯଦି ଆପଣ କହିବେ, ତାଙ୍କ ପାଖରେ ବହୁତ ପଇସା ଥିଲା। କାରଣ ମୁଁ ଇରଫାନ ଖାନର ଇନଡାଇରେକ୍ଟଲି ଗୋଟେ ଲିଙ୍କରେ ମୁଁ ଜଡ଼ିତ ଥିଲି। ଇରଫାନ ଖାନଙ୍କର ଯୋଉ ୱାଇଫ୍ ଥିଲେ ସୁତାପା, ତାଙ୍କର ଗୋଟେ କଜିନ୍ ବ୍ରଦର ତପଦେବ ଚକ୍ରବର୍ତ୍ତୀ ବୋଲି, ସିଏ ମଧ୍ୟ ତାଙ୍କ ସହିତ ଗୋଟେ ଥରେ ଇଣ୍ଟରାକ୍ସନ୍ କରେଇଥିଲେ। ତ ଇରଫାନ ଖାନ କ'ଣ କି ସାଧାରଣତଃ ବହୁତ ଚେନ୍ ସ୍ମୋକର ଥିଲେ। ତ ସେଇଟା ହେଲା ବହୁତ ବଡ଼ ତାଙ୍କ ପାଇଁ ଇସ୍ୟୁ ହେଇଗଲା। But he is a very good artist and ଯାହାହେଲେ ମଧ୍ୟ ଲାଇକ୍ ଯେତେ ବଡ଼ କଳାକାର ମଧ୍ୟ ହଉ, ରୋଗ ସାମ୍ନାରେ ତ ସେସବୁ ଜିନିଷ ସମସ୍ତେ ହାର ମାନିଛନ୍ତି। ଷ୍ଟାର୍ଟିଂ ଆପଣ ଯେତେ ବଡ଼ ସୁପରଷ୍ଟାର ହଉ, ଯାହା ବି ହଉ, କିନ୍ତୁ ଯେଉଁମାନେ ଟିକେ ସ୍ମାର୍ଟ, ସେମାନେ ଯେଉଁମାନେ ଗୋଟେ ବହୁତ ପଇସା ଥାଏ, ସେମାନେ ଠିକ୍ ସେଇଟାକୁ ୟୁଟିଲାଇଜ୍ କରନ୍ତି। ଯାହା ବି ହଉ, ତାଙ୍କର ଲାଇଫ ଷ୍ଟାଇଲଟାକୁ ହଉ, ଖାଦ୍ୟ ପାନୀୟ ହଉ, ଭ୍ୟାନିଟି ଭ୍ୟାନ୍ ୟୁଜ୍ କରିବା। କାରଣ ଆମର ସାଧାରଣତଃ ଦେଖିଲେ ଆଗରୁ ଭ୍ୟାନିଟି ଭ୍ୟାନ୍ ଦିଆଯାଉନଥିଲା। ଆଜିକାଲି କିନ୍ତୁ ସାଉଥ ଇଣ୍ଡଷ୍ଟ୍ରି ହଉ କି ହିନ୍ଦୀ ଇଣ୍ଡଷ୍ଟ୍ରି ହଉ, vanity van is compulsory for everyone। ଖାଲି ଜୁନିୟର ଆର୍ଟିଷ୍ଟ ମାନଙ୍କୁ ଛାଡ଼ିଦେଲେ ସାଧାରଣତଃ ଯେକୌଣସି ଲାଇକ୍ ଟିକେ ବି ସିନିୟର ଆର୍ଟିଷ୍ଟ ହେଲେ ତାଙ୍କୁ ଭ୍ୟାନିଟି ଭ୍ୟାନ୍ ଦିଆଯାଉଛି। ତ ଗୋଟେ ସର୍ଟ ଦେଇକିରି ଭ୍ୟାନିଟି ଭ୍ୟାନ୍ ଭିତରେ ଆସି ବସିଲେ, ରେଷ୍ଟ ନେଲେ, ଏସବୁ ଟାଇପ୍ର ଜିନିଷ ଗୁଡ଼ାକ ସାଧାରଣତଃ ଗୋଟେ କଳାକାରକୁ ଗୋଟେ କାମ କରିବା ପାଇଁ ବହୁତ ସୁବିଧା ଯୋଗାଇ ଦିଆଯାଇଥାଏ।
ସାର୍, ୟାକୁ କମ୍ପ୍ଲିଟଲି ଟ୍ରିଟମେଣ୍ଟ କରିବାକୁ ବାଧକ ପଇସା ସାଜିଲା ନା ନାହିଁ, ଟିକେ ବେଖିଆଲ କରିଦେଲେ ନିଜକୁ?
ଦେଖନ୍ତୁ, ଏଇଟା ଆକ୍ଚୁଆଲି କ'ଣ ହେଉଛି କି, ବମ୍ବେ ଆପଣ ଦେଖିବେ, ବମ୍ବେରେ ଯେତେବେଳେ ଟାଟା ମେମୋରିଆଲ ଯେଉଁ କ୍ୟାନ୍ସର ହସ୍ପିଟାଲ, ସେଠିକି ତ ମୁଁ ଯାଇନି, କିନ୍ତୁ ମୁଁ ଶୁଣିଛି ଯାହା, ସେଠି ପୋକ ମାଛି ଭଳିଆ ଲୋକ ସବୁ ଅଛନ୍ତି ଏତେ ଗୁଡ଼ା। ତ ତା ଛଡ଼ା ଏଇ କୋକିଳ ଯୋଉ ବାଇ ଯୋଉ ଆମର ହସ୍ପିଟାଲ ହଉ କି ଅନ୍ୟାନ୍ୟ ହସ୍ପିଟାଲ ହଉ, ସିଏ ଏଠି ସେତେ ଷ୍ଟେଟ୍ ଅଫ୍ ଆର୍ଟ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଆପଣ ୟୁଏସ୍ରେ ପାଇବେ। ତ ସାଧାରଣତଃ ଯଦି ଆପଣ ଗୋଟେ ସେଲିବ୍ରିଟି, ଯଦି ଆପଣଙ୍କ ପାଖରେ ସେତେ ଏନଫ୍ ପଇସା ନାହିଁ, ତାହେଲେ ଆପଣ ଡେଫିନେଟଲି ଏଥିରେ ହିଁ ଆପଣ ଟ୍ରିଟମେଣ୍ଟ ନେବେ। ୟୁବରାଜ ସିଂ ଆଜି ଠିକ୍ ହେଇକି ଆସିଗଲା, ମନୀଷା କୋଇରାଲା ଆସିଗଲା, ସୋନାଲି ବିନ୍ଦ୍ରା ଆସିଗଲା, ତ ଇଏ ମଧ୍ୟ ଆସିପାରିଥାନ୍ତେ। ଯେହେତୁ ଇଏ ଗୋଟେ ଜଷ୍ଟ ଗୋଟେ ଭିଲିଆନ ଆଣ୍ଡ ସେତେ ବି ବହୁତ ସାଉଥ ଛଡ଼ା ହିନ୍ଦୀରେ ତ କେବଳ ଗୋଟେ ଦୁଇଟା ଫିଲ୍ମ ହିଁ ତାଙ୍କର ହେଇଛି ନା। କିନ୍ତୁ ତା ପୂର୍ବରୁ ସିଏ ଅଶ୍ୱତ୍ଥାମା ରୋଲ୍ କରିଥିଲେ ମଧ୍ୟ ଇଏ ଆମର ମହାଭାରତରେ ବି.ଆର୍. ଚୋପ୍ରାଙ୍କର। ତ ସେ ଯେ ଯାହାହେଲେ ମଧ୍ୟ ସିଏ ଗୋଟେ ଷ୍ଟ୍ରଗଲିଂ ଆର୍ଟିଷ୍ଟ। ଯେତେ ବଡ଼ ଫେମସ୍ ହେଲେ ମଧ୍ୟ, ଫିଲ୍ମଟା ହିଟ୍ ହେଇଗଲେ ମଧ୍ୟ, କିନ୍ତୁ ଫାଇନାନ୍ସିଆଲ ସେତେ ସିଏ ନଥିଲେ। ତ that was the main reason.
ଆପଣ କି ମନରେ ଭାବିଛନ୍ତି କି, ଭାବିଥିଲେ କି ନାଇଁ, ଯଦି ସେ ବଞ୍ଚିଥାନ୍ତେ ମୁଁ ସିନେମାରେ ତାଙ୍କୁ ଗୋଟେ ସୁଯୋଗ ଦେଇଥାନ୍ତି? ଓଡ଼ିଆରେ ଯେହେତୁ କରିଛନ୍ତି ସେ ଅନୁଭବଙ୍କ ସାଙ୍ଗରେ ସୁଧାକର ବସନ୍ତଙ୍କର ଏସିପି ରଣବୀର, ତ କେବେ ଭାବିଥିଲେ ଯେ ତାଙ୍କୁ କେବେ ଆଣିବେ ବୋଲି ଯେହେତୁ ଆପଣ?
ମୁଁ ତାଙ୍କ ବିଷୟରେ ତ ମୋ ମନରେ ଆସିନଥିଲା, କିନ୍ତୁ ମୋର ବହୁତ ଇଚ୍ଛା ଥିଲା। ଏବେ ଗୋଟେ ମୁଁ ରିସେଣ୍ଟଲି ଗୋଟେ ମୁଭି ମୋର ଆସୁଛି, ସେଇଥିରେ ମୁଁ ଗୋଟେ ବଲିଉଡ଼ ଆର୍ଟିଷ୍ଟକୁ ଆଜ୍ ଏ ଭିଲିଆନ ନେଇଛି। ବଲିଉଡ଼ର ଗୋଟେ ସିଏ ବହୁତ ଭଲ ମାନେ ଭିଲିଆନ ରୋଲ୍ କରନ୍ତି, ଯେ ମରାଠୀ ଆକ୍ଟର। ତା ଛଡ଼ା ରିସେଣ୍ଟଲି ପୁନୀତ ଇସାର ମଧ୍ୟ ଆସିଥିଲେ, ଯେଉଁ ଆମର ଅର୍ଜୁନ ଜୱାନ ଥିଲେ, ଏବଂ ବିଭିନ୍ନ ଭିଲିଆନ ଅଛନ୍ତି। ଏବେ ଆଶୁତୋଷ ରାଣା ମଧ୍ୟ ଆସୁଛି। ତ ସେଇଟା ଡାଉନ୍ the line picture ଯେତେବେଳେ ମୁଁ କରିବି, ସେଇଟା ସେ ସମୟ ସମୟରେ ଖେଳ, ସେ ଟାଇମ୍ରେ କିଏ ଫ୍ରି ଅଛି କ'ଣ ନାହିଁ। କାରଣ ସାଧାରଣତଃ ଯିଏ ବହୁତ ଫେମସ୍ ତାର ଡେଟ୍ ମିଳିବା ବହୁତ ମୁସ୍କିଲ। ସୋ ଡେଟ୍ is a ଗୋଟେ ବଡ଼ ପ୍ରୋବ୍ଲେମ୍। ଯଦି ଡେଟ୍ ମିଳିବ, ତାହେଲେ ଭଲ ଲୋକଙ୍କୁ ଆଣିକି ଆମେ କରିପାରିବା।
ସେ ଗୋଟେ ବ୍ୟତିକ୍ରମ ଟିକେ ଦେଖିଲୁ, ଓଡ଼ିଶାରେ ଆସିକି ସିନେମା କରିଛନ୍ତି। ଡାଇରେକ୍ଟରଙ୍କୁ ଯେତେବେଳେ ଫୋନ୍ କରୁଛୁ, ସେ କହୁଛନ୍ତି ମୁଁ ଚେନ୍ନାଇରେ ଅଛି। ଅନୁଭବ ସାର୍ଙ୍କର ତ କୌଣସି ମିଡ଼ିଆରେ ବାଇଟ୍ ଆସୁନାହିଁ କି ଆମେ ହସ୍ତଗତ ହେଇପାରିଲା ନାହିଁ। ତ ଏଠି କୋଉଠି ନା କୋଉଠି ଗୋଟେ କଳାକାର ସିନେମା କରିକି ଗଲା ପରେ ତ କ'ଣ କିଛି ଅଣଦେଖା କରାଯିବ ବୋଲି ଭାବୁଛନ୍ତି, ସେ ଓଡ଼ିଆ ହଉ, ବଲିଉଡ ହଉ?
ନାଇଁ, ସିଏ ଆସିଲେ ସେ ତ ଫ୍ରିରେ କାମ କରୁନଥିଲେ ନା। ସିଏ ଆସିଲେ, ପଇସା ନେଲେ, ଭିଲିଆନ ରୋଲ୍ କଲେ। ତା ଛଡ଼ା ସେ ଆଜି ଏମିତି ଦୁନିଆରେ କେତେ କେତେ ଲୋକ କ୍ୟାନ୍ସରରେ ପୀଡ଼ିତ ଏବଂ ସେମାନେ କ୍ୟାନ୍ସରରେ ମଧ୍ୟ ମରିଯାଉଛନ୍ତି, ତାଙ୍କର ମଧ୍ୟ ଦେହାନ୍ତ ହେଉଛି। That doesn't mean ସବୁ ସୁପରଷ୍ଟାର ଆସିକିରି ବାଇଟ୍ ଦେବେ ଯେ ଜଣେ ଇଏ ହେଲା ବୋଲି। ତ ନିଜର ଗୋଟେ ତାଙ୍କ ପ୍ରତି ଗୋଟେ ତାଙ୍କର ଗୋଟେ ସମ୍ମାନ ଅଛି ଖାଲି କେବଳ। ଆଉ ସୁଧାକର ବସନ୍ତ ବାଇ ଅନ୍ ଫୋନ୍ ଯାହା ବାଇଟ୍ ଦେଇଥିଲେ। ଆଉ ଅନୁଭବ ଯଦି ସେ ବ୍ୟସ୍ତ ଅଛନ୍ତି, ତ ସିଏ ଏମିତି କିଛି ଗୋଟେ କମ୍ପଲସରି ନାହିଁ ଯେ ସିଏ ତାଙ୍କ ବିଷୟରେ କହିବେ ବୋଲି।
ନାଇଁ, ଯେମିତି ଯେହେତୁ ସାର୍ କରିଛନ୍ତି କୋ ଆର୍ଟିଷ୍ଟ ଗୋଟେ, ସେ ନେଗେଟିଭ ରୋଲ କରିଛନ୍ତି, ଓଡ଼ିଶାରେ ତାଙ୍କୁ ସମ୍ମାନ ସହିତ ଅଣାଗଲା, ସିନେମା କରାଗଲା, ତାଙ୍କ ପ୍ରତି ତାଙ୍କ ପାଇଁ ସମ୍ମାନଜନକ ଭାବେ ଦିପଦ ନିହାତି ହୃଦୟରୁ ଆସିବା କଥା। ତ ସେଇଟା କୋଉଠି ଟିକେ ବ୍ୟତିକ୍ରମ ହଉଛି ବୋଲି ଭାବୁଛନ୍ତି ଆପଣ?
ସେଇଟା ମିଡ଼ିଆ ଯଦି ତାଙ୍କ ସହିତ ରିଚ୍ କରିପାରିନଥିବେ, ଯଦି ମିଡ଼ିଆ ରିଚ୍ କଲେ ନିଶ୍ଚୟ ସେ ଦେବେ। କ'ଣ ଅଛି କିଛି ଗୋଟେ ଖାଲି ଗୋଟେ ଛୋଟ ଇଣ୍ଟରଭ୍ୟୁ ଏଦର ଟେଲିଫୋନିକ୍ ହଉ କିମ୍ବା ଭିଜୁଆଲ ଗୋଟେ ଦେବା ପାଇଁ କ'ଣ ଅସୁବିଧା? କିନ୍ତୁ ସାଧାରଣତଃ କ'ଣ କି ସମସ୍ତେ ସମସ୍ତ ଜାଗାରେ ଠିକ୍ ଥାଆନ୍ତି ଆଉ ସମସ୍ତେ ବ୍ୟସ୍ତ ମଧ୍ୟ ଥାଆନ୍ତି। ଗୋଟେ ବଲିଉଡ଼ ଆର୍ଟିଷ୍ଟ ଆସିକି ଏଠି ଯଦି ଗୋଟେ ରୋଲ୍ କରୁଛି କିମ୍ବା ଗୋଟେ ସିନେମା କରୁଛି, ତାପରେ ତାକୁ ମନେ ରଖିକିରି ସବୁ ଜିନିଷ କରିବା ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଏମିତି ବି ହୁଏ ସାଧାରଣତଃ। ଏଇଟା ମୁଁ କହୁଛି, ଭିତିରି କଥା ଗୁଡ଼ା କହୁଛି ଏଇଟା। ସାଧାରଣତଃ ଗୋଟେ ଲୋକ ଆସିଲା, ଆପଣ ପାଖରେ ଭିଲେନ ରୋଲ୍ କଲା କି ହିରୋଇନ ରୋଲ୍ କଲା କି ଯାହା ବି ଗୋଟେ ରୋଲ୍ କଲା, ଆପଣ ଆଜି ପ୍ରଡ୍ୟୁସର ମଧ୍ୟ ମୁଁ କହିପାରିବି, ତାପରେ ସିଏ ଆପଣଙ୍କୁ ଫୋନ୍ ଉଠେଇବେ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ସିଏ ତାଙ୍କର ନିଜ କାମରେ ବ୍ୟସ୍ତ ରହିଯିବେ, ବୁଝିପାରିଲେ?
ଆମେ ଜାଣିଛୁ ସୁରେନ ମହାପାତ୍ର ସବୁବେଳେ ଖୋଲା କଥା କହନ୍ତି, ଭିତିରି କଥା କହିଦିଅନ୍ତି।
ଆଉ ସିଏ
ଅତି ଚତୁରତାର ସହିତ ବି କହନ୍ତି।
ସେ ପ୍ରଦୀପ ରାୱତ ଆମ ଗହଣରେ ଆଜି ନାହାନ୍ତି, କିନ୍ତୁ ଡଜଣ୍ଟ ମିନ୍ କି ଅନୁଭବ ସହିତ ସେ କରିଛନ୍ତି ବୋଲି। ଅନୁଭବ ଗୋଟେ ଆର୍ଟିଷ୍ଟ ଏବଂ ସିଏ ଆର୍ଟିଷ୍ଟ ସହିତ କାମ କରିଛନ୍ତି। ପ୍ରଡ୍ୟୁସର ତାଙ୍କୁ ଇନଭାଇଟ୍ କରିଥିଲେ ଫିଲ୍ମରେ ରୋଲ୍ କରିବା ପାଇଁ। ପ୍ରଡ୍ୟୁସରଠୁ ସିଏ ଗୋଟେ ଆର୍ଟିଷ୍ଟ, ଆଜି ଭିଲିଆନ, ସିଏ କାମ କରିଛନ୍ତି, ସିଏ ପଇସା ନେଇଛନ୍ତି। ତ ସେଠି ଜିନିଷଟା ଓଭର ହେଇଗଲା। ତାପରେ ଯୋଉ ରିଲେସନସିପ୍ ଉପରେ ଡିପେଣ୍ଡ କରେ। ତ ଜଣେ ବଲିଉଡରେ କାମ କରିବା ଲୋକ ବହୁତ ବିଜି ଥାଆନ୍ତି, ତ ମେ ବି it is like କୌଣସି ସୁଯୋଗ ମିଳିଲେ ସିଏ ନିଶ୍ଚୟ କହିବେ, ଏଇଟା କିଛି ବଡ଼ କଥା ନୁହେଁ।
ସୁରେନ ମହାପାତ୍ର ସବୁ ସତ କହନ୍ତି, ଭିତିରି କଥା କହନ୍ତି। ତ ଗୋଟେ ସତ କଥା ମୁଁ ଜାଣିବାକୁ ଚାହିଁବି। ଓଡ଼ିଆ ସିନେମା ଡିପ୍ଲୋମାଟିକ ହେବିନି, ମୁଁ ଆଗରୁ ବହୁତ ଥର କହିଛି ଆପଣଙ୍କୁ। ଓଡ଼ିଆ ସିନେମାରେ ବହୁତ ଏମିତି ରୋଗାକ୍ରାନ୍ତରେ ପଡ଼ନ୍ତି, ସବୁ ହୁଅନ୍ତି ତ, କିନ୍ତୁ ନ ଯାଇକିରି ସରକାରଙ୍କୁ ସାହାଯ୍ୟ ମାଗିଦିଅ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଭର୍ତ୍ତି ହୁଅନ୍ତି, ଯିଏ ବଞ୍ଚିକି ଆସନ୍ତି, ନହେଲେ କିଏ ପ୍ରାଣତ୍ୟାଗ କରିଦିଏ। କ'ଣ ଏହାର ଲଜିକ୍ ହେଇଥିବ ଭାବନ୍ତି ଆପଣ?
ତାର ଲଜିକ୍ ଦେଖନ୍ତୁ, ଏବେ ମୁଁ ଗୋଟେ କଥା କହିବି, ଲାଇକ୍ ହର ଭାଇ ଯେତେବେଳେ ଥିଲେ ଭେଲୋରରେ, ମୁଁ ନିଜେ ଯାଇଥିଲି। ମୁଁ ତାଙ୍କୁ ଦେଖା କରିବା ପାଇଁ ଯାଇନଥିଲି, ଟୁ ବି ଭେରି ଅନେଷ୍ଟ। ମୁଁ ଯାଇଥିଲି ମୋର ଗୋଟେ କାମରେ, ମୁଁ ମୋ ୱାଇଫ୍ ସହିତ ଯାଇଥିଲି। ତ ସେଠି ମୋତେ ଯୋଉ ତାଙ୍କର ଯିଏ ଟ୍ରିଟମେଣ୍ଟ କରୁଥିଲା ଗୋଟେ ଡକ୍ଟର, ତାଙ୍କ ନାଁ ହେଉଛି ଅର ବିଷବନ୍ଦିଆ। ସେ ଲୋକ ସିଏ ମୋତେ କହିଲେ ଯେ ହର ଭାଇ ଆସିଛନ୍ତି ଆଉ ଆପଣ ଟିକେ ଦେଖା କରନ୍ତୁ।
ଯେହେତୁ ଆମେ ସେମ୍ ଫ୍ରାଟର୍ନିଟି, ମୁଁ ତ ସେଥିରେ ନୂଆ ନୂଆରେ କାମ କରୁଥିଲି। ତ ମୁଁ ଭାବିଲି, ହଉ ଠିକ୍ ଅଛି, ମୁଁ ଟିକେ ଯାଇକି ଦେଖା କରିବି। ମୁଁ ଯାଇକି ଦେଖା କଲି, ହର ଭାଇଙ୍କୁ ଦେଖା କଲି, ତାଙ୍କ ୱାଇଫ୍ଙ୍କୁ ଦେଖା କଲି ଭେଲୋରରେ। ତ ସେଠି ସେ ହର ଭାଇ ଦେଖିକି କ'ଣ ମୋତେ ବହୁତ ଦୁଃଖ ଲାଗିଲା। ପୁରା ଲଣ୍ଡା ହେଇକି ଥାଆନ୍ତି ସବୁ ଜିନିଷ। ତ ସାଧାରଣତଃ ଦେଖନ୍ତୁ, ଫିଲ୍ମ ଇଣ୍ଡଷ୍ଟ୍ରିଟା ହେଉଛି ଗୋଟେ ଏମିତିକା ଇଣ୍ଡଷ୍ଟ୍ରି, ଏଇଟା ହେଉଛି ମାୟା ଇଣ୍ଡଷ୍ଟ୍ରି ଆଣ୍ଡ ଗୋଟେ is kind of gambling industry. ତ ଏଥିରେ ପଇସା ନଥାଏ। ଏଥିରେ ଥାଏ କ'ଣ? ଗୋଟେ ମାନ, ସମ୍ମାନ, କୀର୍ତ୍ତି, ୟଶ, ଯଶ, ପ୍ରଗତି, ଉନ୍ନତି, ପ୍ରତିଷ୍ଠା, ଏସବୁ ଜିନିଷ ଥାଏ। ତ ଏଇସବୁ ଜିନିଷକୁ ପାଇଁ ହିଁ ଲୋକମାନେ ଫିଲ୍ମ କରୁଛନ୍ତି ସାଧାରଣତଃ। ତା ଛଡ଼ା ଯିଏ ସୁପରଷ୍ଟାର, କୌଣସି ମାନେ 50ଟା ଫିଲ୍ମ ଭିତରେ ଗୋଟେ ଫିଲ୍ମ ହିଟ୍ ହେଉଛି, ଯେଉଁ ଫିଲ୍ମଟା ହିଟ୍ ହେଲା ସେଥିରେ ବହୁତ ପଇସା ସିଏ କମେଇ ଦେଉଛନ୍ତି। ତ ସମସ୍ତଙ୍କ ପାଖରେ ପଇସା ଥିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଆଉ ଯେହେତୁ ଏଇଟା ଗୋଟେ କଳା ଇଣ୍ଡଷ୍ଟ୍ରି ଆଣ୍ଡ ଗୋଟେ ବହୁତ ବଢ଼ିଆ ଗୋଟେ ଇଣ୍ଡଷ୍ଟ୍ରି, ଏଇ ଇଣ୍ଡଷ୍ଟ୍ରିକୁ ଗଭର୍ଣ୍ଣମେଣ୍ଟର ସପୋର୍ଟ ରହିବା ଦରକାର। ଆମର ଯିଏ ବି କଳାକାର, ଯାହାକୁ ବି ଯେକୌଣସି ଗୋଟେ ଡିଜିଜ୍ ହଉ, ଚାହେ କ୍ୟାନ୍ସର ହଉ କି ଛୋଟ ମୋଟ ଯାହା ବି ପ୍ରୋବ୍ଲେମ୍ ହଉ, ସେମାନଙ୍କ ପାଇଁ ଦୁଇଟା ଜିନିଷ ହେବା ଦରକାର। ଏକ ତ ଗୋଟେ ପ୍ରଡ୍ୟୁସର ଆସୋସିଏସନ୍ ତରଫରୁ କି ଯାହା ବି ହଉ, ଗୋଟେ ସୋସିଆଲ ୱାର୍କ କରିକିରି ସେମାନଙ୍କ ପାଇଁ ଗୋଟେ ଇନ୍ସୁରାନ୍ସ କରିକି ରଖିବା ଦରକାର ସମସ୍ତଙ୍କୁ, ଭଲ ଭଲ ଆର୍ଟିଷ୍ଟମାନଙ୍କ ପାଇଁ। ତା ଛଡ଼ା ଯଦି ଗୋଟେ ଆର୍ଟିଷ୍ଟ କିଛି ତାଙ୍କର ଦେହ ଖରାପ ହୁଏ, ଡେଫିନେଟଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାଙ୍କୁ ହେଲ୍ପ କରିବା ଦରକାର ଆଉ ତାଙ୍କୁ ଟ୍ରିଟମେଣ୍ଟଟା ମାଗଣାରେ କରିବା ଦରକାର। କାରଣ କଳାଟା ରହିଲେ ହିଁ ଯାଇକରି ସବୁ ଜିନିଷ ହେବ। କାରଣ କଳା ଦ୍ୱାରା ହିଁ, ସିନେମା ଦ୍ୱାରା ହିଁ ରିଏଲ୍ ଜିନିଷଟା ବାହାରକୁ ଜଣାପଡ଼େ। ଦୁନିଆର ଯେକୌଣସି କନସେପ୍ଟକୁ ଆପଣ ଦେଖିବେ, ତାହା ସହିତ ଲିଙ୍କ ଥିବ ସିନେମା।
ତାହେଲେ ଆମେ ସାର୍ ଯୋଉ କଳାକାରମାନଙ୍କର ଲକ୍ଜରିୟସ୍ ଲାଇଫ୍ ଦେଖୁ ଆମେ ସୋସିଆଲ ମିଡ଼ିଆର ସାମ୍ନାରେ ହଉ, ତାଙ୍କ ରହଣି ସହଣି, ସେଟା ମିଛ?
ସେଟା ସବୁ ଶୋ ଅଫ୍। ସାଧାରଣତଃ ଓଡ଼ିଶାରେ ତ ବେଶୀ ଶୋ ଅଫ୍ ଅଛି, ଲକ୍ଜରୀ ଲାଇଫ୍ ଅଛି। ହାଇଏଷ୍ଟ ମାନେ ସୁପରଷ୍ଟାର ମାନଙ୍କର ଷ୍ଟାରଡମ୍ ଅଛି, ଲକ୍ଜରୀ ଲାଇଫ୍ ଅଛି, କିନ୍ତୁ ବାକି ସବୁ ଯୋଉ ଥାଏ ସେଟା ସବୁ show off. It's a show off industry.
ସେଥିପାଇଁ ଆମେ ଲାଷ୍ଟକୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯିବା, ଯାଇକି ଭର୍ତ୍ତି ହବା। ମୁଁ ଯଦି ନିକଟରେ କହିବି, ନିକଟତର ଯଦି କଥା କହିବି, ମୁଁ ନିଶ୍ଚିତ କହିବି ହ୍ୟୁମାନ ଭାଇ ଦେଖନ୍ତୁ, ମଜୁମଦାର ସାର୍ ଦେଖନ୍ତୁ, ପଇସା ବହୁତ କମେଇଛନ୍ତି, ନେମ୍ ବହୁତ କମେଇଛନ୍ତି, କିନ୍ତୁ ଶେଷ ପରିଣରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ହିଁ ସେମାନେ ଯାଉଛନ୍ତି।
ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ମଧ୍ୟ
ମୁଁ ୟା ଜଣେ ଗୀତିକାରକୁ ବୋଧେ ପଚାରିଥିଲି ଏ କଥା, ସେ ମୋତେ ବହୁତ ଧନ୍ୟବାଦ ଦେଇଛି, ବଢ଼ିଆ କ୍ୱେଶ୍ଚିନ୍ଟା ତମେ କରିଥିଲ। ପଇସା କମାଉଛନ୍ତି, ଶେଷ ସମୟରେ କାହିଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଉଛ, ଗଭର୍ଣ୍ଣମେଣ୍ଟକୁ କାହିଁ ସାହାଯ୍ୟ କରୁଛ? ସେ ପଇସା ତମେ ଆମେରିକା ନେଇକି ଯାଇପାରିଥାନ୍ତ, ଲଣ୍ଡନ ନେଇକି ଯାଇପାରିଥାନ୍ତ। ତ ମୋ ପ୍ରଶ୍ନ ଥିଲା ସେ ଗୋଟାକ ଯେ ଆପଣଙ୍କୁ।
ନାଇଁ, ଆପଣ ଦେଖିବେ, ଯେବେ ଯେତିକି ଜଣ ବି ଗୀତିକାର ହଉ, ଏବେ ଯେଉଁ ରିସେଣ୍ଟଲି ସେମାନଙ୍କର ଦେହାନ୍ତ ହେଇଛି, ସେମାନେ ସବୁ ତାଙ୍କ ନିଜ ଭୁଲ ଲାଗି ସେମାନଙ୍କର ହେଇଛି। ସେମାନେ ଅତ୍ୟଧିକ ମଦ୍ୟପାନ କରିବା, ରାତି ଅନିଦ୍ରା ରହିବା, ଯାହା ବି କରିବେ। ତ ସେଇ ସବୁ କେସ୍ରେ କ'ଣ କି ସିମ୍ପାଥି ଥାଏ, ଏମ୍ପାଥି ଥାଏ, ପ୍ଲସ୍ ନଥାଏ ବି। କାରଣ ଲୋକ ଭାବନ୍ତି, ହଁ ଠିକ୍ ଅଛି, ସିଏ ତାର ନିଜ ଦୋଷରୁ ସେ ଟାଇପ୍ର ହେଉଛି, ଲୋକମାନଙ୍କର ସେଇ ଟାଇପ୍ର। କିନ୍ତୁ କ୍ୟାମେରା ସାମ୍ନାରେ ସମସ୍ତେ ଏମ୍ପାଥି ଦେଖେଇବେ, ସିମ୍ପାଥି ଦେଖେଇବେ, କିନ୍ତୁ ବ୍ୟାକ୍ରେ କହିବେ ଯେ ନାଇଁ, ବହୁତ ଦିନ ରାତି ମଦ ପିଉଥିଲା, ଆମେ କ'ଣ କରିପାରିବୁ? ତ ସେଇଟା ହେଲା ଗୋଟେ ଜିନିଷ। ସେକେଣ୍ଡ ପାର୍ଟ ଯେ ଗଭର୍ଣ୍ଣମେଣ୍ଟ ଯେହେତୁ କଳା ଗୋଟେ ଏତେ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ, ଲାଇକ୍ ଗୋଟେ ଆର୍ଟିଷ୍ଟର ମେଣ୍ଟାଲିଟି is different ସବୁବେଳେ। ଗୋଟେ ନର୍ମାଲ ଲୋକ ଆଉ ଗୋଟେ ଆର୍ଟିଷ୍ଟ ଭିତରେ ବହୁତ ଫରକ, କାରଣ ଆର୍ଟିଷ୍ଟର ଚିନ୍ତାଧାରା is different. ତ ସେଇ କ୍ଷେତ୍ରରେ ଗଭର୍ଣ୍ଣମେଣ୍ଟ ଡେଫିନେଟଲି ଗୋଟେ ହେଲ୍ପ କରିବା ଦରକାର। ଗଭର୍ଣ୍ଣମେଣ୍ଟର ହେଲ୍ପ ନିଶ୍ଚୟ ଆର୍ଟିଷ୍ଟମାନଙ୍କ ପାଇଁ ରହିବା ଦରକାର। ଯେଉଁମାନେ ବି ମ୍ୟୁଜିକ୍ ଡିରେକ୍ଟର ହଉ କିମ୍ବା ଭଲ ଆର୍ଟିଷ୍ଟ ହୁଅନ୍ତୁ, ପ୍ରଡ୍ୟୁସରକୁ ଛାଡ଼ିକିରି ଡାଇରେକ୍ଟରମାନଙ୍କୁ ମଧ୍ୟ ଗୋଟେ ପ୍ରକାର ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଟ୍ରିଟମେଣ୍ଟ ଫ୍ୟାସିଲିଟି ରହିବା ଦରକାର।
ତ ନିଶ୍ଚୟ ଆମେ ସୁରେନ ଭାଇଙ୍କ ଠାରୁ ଆଗରୁ ମଧ୍ୟ ଯେତେ ବିଷୟରେ କଥା ହେଇଛେ, ସ୍ପଷ୍ଟ ଭାବରେ ଉତ୍ତର ମଧ୍ୟ ପାଇଛୁ, ଆଜି ମଧ୍ୟ ପାଇଲୁ। କହିଲେ ଯେଉଁମାନେ ଷ୍ଟାରଡମ୍ ସେମାନେ ତ ଲକ୍ଜରୀ ବଞ୍ଚୁଛନ୍ତି, କିନ୍ତୁ ବହୁତ ଅଛନ୍ତି ସୋ କରୁଛନ୍ତି, ସୋ କରିକି ନିଜକୁ ଇଏ କରୁଛନ୍ତି, କିନ୍ତୁ ଯେଉଁଟାକି ସତ ସେଇଟା ନୁହଁ। ଯଦି ଆଜି ପଇସା ହୁଏତ ଥାନ୍ତା, ହୁଏତ ପ୍ରଦୀପ ରାଉତ ସାର୍ ଆମ ପାଖେ ଥାନ୍ତେ, ବାହାର ଦେଶକୁ ଯାଇକି ମଧ୍ୟ ଟ୍ରିଟମେଣ୍ଟ କରିପାରିଥାନ୍ତେ। ଯେମିତିକି ବହୁତ ଆର୍ଟିଷ୍ଟ ଅଛନ୍ତି, କ୍ୟାନ୍ସରକୁ ବିଜୟ ଲାଭ କରିକି ଆଜି ଜୀବନଯାପନ କରୁଛନ୍ତି। ତେଣୁ ତାଙ୍କ ଭାଗ୍ୟରେ ହୁଏତ ସେଇ ଥାଇପାରେ, ହୁଏତ ସେ ଆମ ଗଣରେ ନାହାନ୍ତି। ତ ଧନ୍ୟବାଦ ଦେବି ସୁରେନ ସାର୍ଙ୍କୁ, ଆଜି ବହୁତ କିଛି କଥାରୁ ପର୍ଦ୍ଦା ଉଠେଇଲେ ସତ କଥା, କାରଣ ସବୁବେଳେ ସେ ଟ୍ରାନ୍ସପାରେନ୍ସି ଚାହାନ୍ତି, ସବୁ ସତ କଥା କୁହନ୍ତି। ତ ଆଗକୁ ଆମେ ମଧ୍ୟ ଆଶା ରଖିବା, ଆଗକୁ ଯେତେ ବି ତାଙ୍କର ଆମେ ଏମିତି ଇଣ୍ଟରଭ୍ୟୁ ନେବା, ଆମକୁ ସତ କଥା ହିଁ ଜାଣିବାକୁ ପାଇବ। ସେଇ ବଲିଉଡର ଗୁମର କଥା, ଓଲିଉଡର ଗୁମର କଥା କିମ୍ବା ଟଲିଉଡର ଗୁମର, ଖୋଲାଖୋଲି କହିବାକୁ ଗଲେ ମାୟାନଗରୀ, ମାୟା ଭିତରେ କ'ଣ ମାୟା ଚାଲିଛି ତାହା କେବଳ ସୁରେନ ସାର୍ ହିଁ କହିପାରିବେ। ତ ଧନ୍ୟବାଦ ସାର୍ ଆପଣଙ୍କୁ ଆମ ସୂଚନା ଟିଭିକୁ ଆପଣ ସମୟ ଦେଇଥିବାରୁ।
ନମସ୍କାର।